ଆସ ଆସ, ଲେଟ୍ କରନି, ବାହାର।
ସମୁଦ୍ର ଯାଇ ଶୀତ ନାହିଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଉ ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବାଲେଶ୍ୱରରେ, ଆପଣମାନଙ୍କୁ ବାଲେଶ୍ୱର ଟ୍ରିପ୍ ଦେଖେଇଥିଲି। ବାଲେଶ୍ୱର ଆମେ ଆସିଛୁ ୱେଷ୍ଟବେଙ୍ଗଲ, କାଲକାଟା ଦିଘା। ଦିଘାରେ ବର୍ତ୍ତମାନ ମୁଁ ଆପଣଙ୍କୁ ସି ବିଚ୍ ଦେଖାଉଛି। ତାପରେ ଯେଉଁ ଦିଘାରେ ନୂଆ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଇଅଛି, ସେ ମନ୍ଦିରଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ଆମେ ଦିଘା ସି ବିଚ୍। ସକାଳୁ ସକାଳୁ ଆମେ ଆସିଛୁ ସକାଳୁ। ଦୁଧ କେ ଦାଦା ଆମର ଚା ବନାଉଛନ୍ତି। ଯଦି ଆମେ ଦିଘା ଆସିବା, ସି ବିଚ୍ରେ ବୁଲିବା, ଟିକେ ଚା ନ ପିଇବା, ତାହେଲେ କିଛି ମଜା ଆସିବନି। କ'ଣ ଦାଦା, ଠିକ୍ କହିଲି? ଚା ପିଇବା?
ବିସ୍କୁଟ।
ଦାଦା ଆମର ଚା ଦେଉଛନ୍ତି। ଦେଖନ୍ତୁ, ଚା ପୁରା ଷ୍ଟଲ୍ ଧରିକି ବୁଲୁଛନ୍ତି। ଦିଘା ଆସିବା, ଚା ଟିକେ ପିଇବା, ମଜା ନେବା ସି ବିଚ୍ର, ତାପରେ ଯୋଉ କଥା।
ଇଏ ସୂର୍ଯ୍ୟ ଆସିଲା।
ওই জন্যই ভাই, একটু পরে তোমাকে দিলে তুমি নিবে না।
আমাদের এখন 10 টাকা আর 20 টাকা নোট বিক্রি হয়ে গেছে।
এরকম কত পড়ে আছে বাড়ি থেকে বাবা।
ଚା ଦାଦା ଠିକ୍ ଅଛି?
ନମ୍ବର 1।
ଆଚ୍ଛା। ଆଉ ବୁଲି
ତଳକୁ ଯାଇଛି ସମୁଦ୍ର।
ରାଇଟ୍। ଦିଘା ସି ବିଚ୍ର ଗୋଟେ କାମ ହେଲା, ସେଇଟା ରାତି ହେଲେ ସମୁଦ୍ରଟା ଦୂରେଇ ଯାଏ ଆଉ ସକାଳ ଠିକ୍ 9ଟା ବେଳକୁ ସମୁଦ୍ରଟା ପୁରା ପାଖେଇ ଆସେ। ଏଇଟା ବି ଗୋଟେ ତା'ର ମହତ୍ତ୍ୱ ଅଛି। ଦିଘାରେ ସି ବିଚ୍ରେ ବଢ଼ିଆ ସିଷ୍ଟମ୍ ଅଛି। ଲାଟ୍ରିନ୍ ଯିବା ପାଇଁ ଆଉ ୟୁରିନ୍ ଯିବା ପାଇଁ ସବୁ ଜାଗାରେ ଟଏଲେଟ୍ ଗୋଟେ ଗୋଟେ କରିଦେଇଛନ୍ତି। ଠିକ୍ଠାକ୍ ଅଛି, କିନ୍ତୁ ଏତେ କ୍ଲିନ୍ ନଥିଲେ ବି ପରିଷ୍କାର ଅଛି, ଚଳିବ। ସାନା, ସାନା, ବର୍ତ୍ତମାନ ଶୌଚାଳୟକୁ ଯାଇକି ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସାରିକି ଆସିକିନା ଏଠି ଚା ପିଇବା। ଚା ପିଇକି ଫ୍ରେଶ୍ ହେଇକିନା ଦେଖିବା କୁଆଡ଼େ ଯିବା। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଝିଅ ବୋଧେ ହେଲେ ମ୍ୟାଗି ଖାଇବ। ମ୍ୟାଗି ଟିକେ ଝିଅକୁ ଦେବା। ଝିଅ ମ୍ୟାଗି ଖାଇନା, ମ୍ୟାଗି ଖାଇବେ। ଆଉ କିଏ କ'ଣ ଖାଇବେ ଦେଖିବା, ଦେଖାଉଛି ଭିଡ଼ିଓ ମାଧ୍ୟମରେ ଆପଣ। ଇଏ କି ଲାଜ କରୁଛି। ଗାଧୁଆ ପାଧୁଆ ସାରିକି ଆସିଲେ ଏମାନେ ସବୁ।
ପଇସାଟା ପିଇଦେ, ମୁଁ ପିଇଲି ଗୋଟେ ପଇସାଟା ପିଇଦେ, ପେଟ ଥଣ୍ଡା ହେଇଯିବ।
Ready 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 ready. ଗାଧୁଆ ପାଧୁଆ ସାରିକିନା ସବୁ ଆଇଲେ।
ପିଇଦେ ଗୋଟେ ପଇସାଟା ପିଇ।
ପଇଠ ପିଅ, ପଇଠ ପିଅ। ଦେଖ, ପଇଠ ପିଉଛି ଓ।
ମୋ ଝିଅ ବର୍ତ୍ତମାନ ମ୍ୟାଗି ଖାଉଛି। ଏଇ ଗୋଟେ ଛୋଟ ଷ୍ଟଲରେ ମ୍ୟାଗି ବନାଯାଉଛି। ଝିଅ, ମ୍ୟାଗି ଭଲ ଲାଗୁଛି? ଏଁ, ମ୍ୟାଗି ଖା। ଚା ପାଣି ତିଆରି ହେଲାଣି?
ଝିଅ, ଏଇଟା ଅଛି, ଏଇଟା ଅଛି, ଇଏ ଏଇଟା କପ୍ ଅଛି।
କିଏ? ହଁ, ରେଡ଼ି, ଭଲ।
ଆଉ ତୁ ନେଇଯିବୁ ଖା। ଆଉ ନାଇଁ ମ।
ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ଦିଘାକୁ ଯିବା ପାଇଁ ଏଇଟା ହେଲା ରାସ୍ତା। ବ୍ୟାରିକେଡ଼ ପୁରା ଏଭଳି ହେଇଛି। ଏଭଳି ବ୍ୟାରିକେଡ଼ରେ ଯିବା, ଦେଖିବା, ଚାଲୁ ଦେଖି ଜଗନ୍ନାଥ ମନ୍ଦିର କେମିତି କ'ଣ ହେଇଛି ଟିକେ ଦେଖିବା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେଠୁ ଆସିବା। ଇଏ ହେଲା ଶ୍ରୀମନ୍ଦିରର ଦ୍ୱାର। ବର୍ତ୍ତମାନ ଆମେ ୱେଷ୍ଟବେଙ୍ଗଲ କୋଲକାତାର ଯେଉଁଟା ଆମର ହେଇଛି ପୂର୍ବ ମେଦିନୀପୁରରେ ଜଗନ୍ନାଥ ମନ୍ଦିର, ସେଠି ଆସିଛୁ ଦେଖିବା ପାଇଁ। ଓଡ଼ିଶା ସରକାରଙ୍କୁ ଅନୁରୋଧ, ଆପଣ ବି ଦେଖନ୍ତୁ, ଯେମିତି ଦିଘାରେ ଏମିତି ଏଇସବୁ ମ୍ୟାଟ୍ର ସିଷ୍ଟମ୍ ହେଇଛି, ମ୍ୟାଟ୍ ପକେଇଛନ୍ତି, ସେଭଳି ସବୁ ମ୍ୟାଟ୍ ପକେଇ ଦିଅ, ଆହୁରି ସୁବିଧା ହେବ ଲୋକମାନେ ଖରାରେ ଯିବା ଆସିବା ପାଇଁ। ପୁରା ଏମିତି ମ୍ୟାଟ୍ ସିଷ୍ଟମ୍ ହେଇଛି, ଆପଣ ଦେଖନ୍ତୁ, ମ୍ୟାଟ୍ ପକା ହେଇଛି। ମ୍ୟାଟ୍ ପକେଇ ଦିଅନ୍ତୁ, ବହୁତ ସୁନ୍ଦର ହେବ। ମନ୍ଦିରଟି ଭଲ ହେଇଛି, କିନ୍ତୁ ଯେଉଁଟା କହୁଛନ୍ତି କି ଏ ପୁରୀ ଧାମ, ପୁରୀ ଧାମ, ଭାଇ, ଚାରି ଧାମ ଭିତରୁ ପୁରୀ ଧାମ ଶ୍ରେଷ୍ଠ ଧାମ। ୟାକୁ ତ ଧାମ କୁହାଯିବନି। ଇଏ ହେଲା ଆମର ମନ୍ଦିର, ଦିଘାର ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଦିଘାର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା। ଇଏ ହେଲା ଆମର ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭକୁ ଦର୍ଶନ କରିବା। ସିଂହଦ୍ୱାର ହେଲା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଚାରିଧାମ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମନ୍ଦିର, ଯେଉଁଟା ଆମର ଜଗନ୍ନାଥ ମନ୍ଦିର ଭିତରକୁ ଆସିଲି। ଭିତରକୁ ଆସିଲା ପରେ ଆମର ପଡ଼ିଲା ସିଂହଦ୍ୱାର। ସିଂହଦ୍ୱାର ପରେ ଇଏ ହେଲା ଆମର ମଝି ଦ୍ୱାର।
বলে দিয়েছে, দায়িত্ব নিয়ে নিয়েছে ওটা।
ଏଇଭଳି କିଛି ହେଇଛି। ପ୍ରଭୁ ନାରାୟଣ, ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟନାରାୟଣଙ୍କର ଗୋଟିଏ ଅଛି ପ୍ରତିମୂର୍ତ୍ତି।
ସେ ଗୋଟେ ତା।
ଶ୍ରୀମନ୍ଦିର ଠିକ୍ ଅଛି, କିନ୍ତୁ ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେମିତି ଚାରିଧାମରୁ ଗୋଟେ ଧାମ ଓଡ଼ିଶାର ଅଛି ଆମ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ, ସେଇଭଳି ନାହିଁ। ହେଇଛି ଆଉ। ଜୟ ଜଗନ୍ନାଥ। କିଛି ଜାଣି ହେଲାନି। ଏଠି ପ୍ରଭୁଙ୍କର ପ୍ରସାଦ ଟିକେ ମିଳିଗଲା, ଖାଇଦେବା କଥା। ଜଗନ୍ନାଥଙ୍କର ମନ୍ଦିର ଯେଉଁଟା କାଲକାଟା ବା ୱେଷ୍ଟବେଙ୍ଗଲର ସରକାର ବନେଇଛନ୍ତି, ତ ସବୁ ଭଲ ହେଲା, ଠିକ୍ଠାକ୍ ଥିଲା। କିନ୍ତୁ ଯେଉଁ ଲେଖାଯାଇଛି ୱେଷ୍ଟବେଙ୍ଗଲରେ ଥିବା ଜଗନ୍ନାଥଙ୍କର ମନ୍ଦିରରେ ଧାମ, ଶ୍ରୀ ଜଗନ୍ନାଥ ଧାମ, ତାହା ପୁରାପୁରି ଭୁଲ। ସେଇଟା ଶ୍ରୀ ଜଗନ୍ନାଥ ଧାମ ଲେଖିବା ଭୁଲ। ସିଏ ଜଗନ୍ନାଥ ମନ୍ଦିର ଅଛି, ଠିକ୍ ଅଛି, ମନ୍ଦିର ଭଲ ବନାଯାଇଛି, କିନ୍ତୁ ଧାମ ନୁହଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଧାମ ଆମର ପୁରୀ ଧାମ ଅଛି, ପୁରୀ ଧାମରେ ଯେଉଁ ଭକ୍ତି ଆସେ ବଡ଼ଦାଣ୍ଡରୁ କିମ୍ବା ବସ୍ରୁ କିମ୍ବା ଅଟୋରୁ ଓହ୍ଲଉ ଓହ୍ଲଉ ଯଦି ଆମେ ଶ୍ରୀମନ୍ଦିରକୁ ଦର୍ଶନ କରିଦେଲେ କିମ୍ବା ବଡ଼ ଦାଣ୍ଡକୁ ଯଦି ଦର୍ଶନ କରିଦେଲେ, ଯେଉଁ ଭକ୍ତିଭାବ ଆସେ, ପୁରା ହାତ ଉପରକୁ ଟେକି ହେଇଯାଏ, ମଥା ବଡ଼ ଦାଣ୍ଡରେ ଲାଗିଯାଏ, ସେମିତି ଭକ୍ତିଭାବ ଆସୁନି। ତ ସେ ମନ୍ଦିର ଠିକ୍ ଅଛି, ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ, ପ୍ରଭୁ ଜଗନ୍ନାଥଙ୍କର ବିଭୁ କୃପା ଲାଭ କଲୁ, ତାହା ଠିକ୍ ଅଛି, କିନ୍ତୁ ଧାମ ଲେଖିବା ଭୁଲ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଲି ଦିଘା ସି ବିଚ୍ ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।